ଏମାର ମଠରେ କ'ଣ ରହିଛି ଗୁପ୍ତ ରହସ୍ୟ? ମଠ କାହିଁକି ଛାଡ଼ିବାକୁ ଚାହୁଁନାହାନ୍ତି ମହନ୍ତ? ମଠ ଭିତରେ ଥିବା କୋଠରୀ ଗୁଡ଼ିକରେ ଗୁପ୍ତଧନ ରହିଛି କି? ଖୋଜି ପାଉନାହାନ୍ତି ଗଠିତ ଟ୍ରଷ୍ଟର ସଦସ୍ୟମାନେ। ଚର୍ଚ୍ଚାରେ ଥିବା ଏମାର ମଠରେ କ'ଣ ରହିଛି? କାହିଁକି ମଠର ମହନ୍ତ ମଠ ଛାଡ଼ିବାକୁ ନାରାଜ? ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଏବେ ମଠରେ ଖୋଜୁଛନ୍ତି କି ଗୁପ୍ତଧନ? ଗୋଟିଏ ପରେ ଗୋଟିଏ କୋଠରୀର କବାଟ ଭାଙ୍ଗି ଚାଲିଛନ୍ତି ଟ୍ରଷ୍ଟ ସଦସ୍ୟ। ମଠର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ହେବ। ଗୋଟିଏ କୋଠରୀରେ ମିଳିଲା ବହୁ ପୁରାତନ ସିନ୍ଦୁକ, ଯେଉଁ ସିନ୍ଦୁକ ଭିତରେ ରହିଛି ଠାକୁରଙ୍କର ଝୁଲଣ ସାଜସଜା ସାମଗ୍ରୀ। ତାପରେ ଆଉ ଗୋଟିଏ କୋଠରୀ ଭଙ୍ଗାଗଲା, ସେଥିରୁ ମିଳିଲା ଆଚାର୍ଯ୍ୟ ଗାଦିର ତୈଳଚିତ୍ର। ମଠରେ ଏବେ ବି ପୂଜା ପାଉଛନ୍ତି ରାମାନୁଜ ପ୍ରତିମୂର୍ତ୍ତି, ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି।
ତାଙ୍କୁ ତ ସବୁ ଦାୟିତ୍ୱ ଏ ଟ୍ରଷ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ ବ୍ୟବସ୍ଥା ହେଇଛି, ତେଣୁ ସେ ସବୁ ଦାୟିତ୍ୱ ହସ୍ତାନ୍ତର କରିବା କଥା। କିନ୍ତୁ ସେ ବର୍ତ୍ତମାନ ଆସିନଥିଲେ। ଏ କିଛି ସମୟ ତଳେ ଆସିକିରି ସେ କ'ଣ ଗୋଟେ କାଗଜ ଦେଖାଉଛନ୍ତି। ଯାହା ବର୍ତ୍ତମାନ ବାହାରିଛି ଭଙ୍ଗା ଏ ଯେଉଁ ଟ୍ରେଜେରୀ ଭଳିଆ ସବୁ ଅଛି ଦୁଇଟା, ତା ଦେହରେ କିଛି ନାହିଁ। ରୁମ୍ କେତେ ଅଛି ଆହୁରି ଭାଙ୍ଗିଲେ ସବୁ ଜଣାପଡ଼ିବ। ଆଉ ବହୁତ ଭାଙ୍ଗିଗଲା, ତେଣୁ ଭିତରୁ ଭିତରୁ ପଶିଲା ପରେ ୟାର ଆଉ କିଛି ଗୁପ୍ତ ତଥ୍ୟ ଧରାପଡ଼ିବ।
ଏମାର ମଠର ଦାୟିତ୍ୱ ହସ୍ତାନ୍ତର ନେଇ ଟ୍ରଷ୍ଟର ସଦସ୍ୟମାନେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠ ଭିତରକୁ ଯାଇଥିଲେ। ହେଲେ ମଠର ମହନ୍ତ କିନ୍ତୁ ତାଙ୍କୁ ଧରାଛୁଆଁ ଦେଇନଥିଲେ, ବରଂ ଦାୟିତ୍ୱ ଦେବେନି କହି ହାଇକୋର୍ଟର ଷ୍ଟେ ଅର୍ଡର ଦେଖାଇଥିଲେ। 12 ତାରିଖ ପର୍ଯ୍ୟନ୍ତ ଏହି ଷ୍ଟେ ଅର୍ଡର ଦେଇଛନ୍ତି କୋର୍ଟ। ମଠର ମହନ୍ତଙ୍କ ଅସହଯୋଗରେ କୋଠରୀ କୋଠରୀ ଭଙ୍ଗା ଆରମ୍ଭ ହୋଇଗଲା।
ମାନେ ବେଆଇନ ଆଉ କିଛି ପ୍ରଭାବଶାଳୀ ନାହିଁ। ସେ ଚିଠି ଗୁଡ଼ାକ ଯେଉଁଟା ଯାକୁ ବେସ୍ କରୁଛନ୍ତି, ସେଟା ଆଉ ପ୍ରଭାବରେ ନାହିଁ, ଇନଭ୍ୟାଲିଡ ହେଇଗଲା। ସବୁ ଇନଭ୍ୟାଲିଡ, ଆଉ କିଛି ରହିବନି, କିଛି ରହିବା କଥା ନୁହେଁ ୟା ପରେ। ଆରେ ମୁଁ ଚାରିଜଣ ଲୋକ ଆସିକି ତ ଆପଣଙ୍କୁ ଟେକି ନେଇଯିବେ, ଆପଣ କ'ଣ କରିବେ? କିଛି ନାହିଁ ଆଜ୍ଞା। ସେ ପ୍ରଶାସନ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଇଏ ଆଜ୍ଞା। ଦେଖନ୍ତୁ ଆପଣ ଗୋଟେ RTIରେ ଦେଖନ୍ତୁ ଆପଣ କି ଆଗେ କେତେ ମଠ ଥିଲେ, କେତେ ମଠ ରହିଲେ, ଆଉ କେତେ ମଠରେ ମହନ୍ତ ଅଛନ୍ତି, କେତେ ମଠରେ କମିଶନର ଦ୍ୱାରା ନିଯୁକ୍ତ ଲୋକ ଅଛନ୍ତି ଦେଖିବେ। ତାଙ୍କ ସ୍ୱାର୍ଥ ନଥିଲେ ଇଏ ସବୁ ହେବନି।
ଆଉ ଏ ହେଉଛି ସେଇ ଏମାର ମଠର ମୁଖ୍ୟ ଦ୍ୱାର କବାଟ, ଯାହା ପୁରାତନ ଐତିହ୍ୟର କାହାଣୀ ବଖାଣୁଛି। ଶ୍ରୀମନ୍ଦିରର ସଂସ୍କୃତି ସହ ଜଡ଼ିତ ଏହି ଏମାର ମଠ ରହିଛି ଅନେକ ଗୁପ୍ତ କାହାଣୀ। ସେତେବେଳେ ଏହି ମଠରୁ 522 ଖଣ୍ଡ ରୂପାଇଟା ବାହାରିବା ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।